ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ ଏବଂ ଏହି ଚ୍ୟାନେଲର ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ।
ନମସ୍କାର। କବିତା, ଗଳ୍ପ ଏବଂ ସାହିତ୍ୟ ଭିତ୍ତିକ ଆଲୋଚନାକୁ ନେଇ ସମୃଦ୍ଧ ସାହିତ୍ୟ ସୈକତ ପରିବାରର ୟୁଟ୍ୟୁବ୍ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ନୂଆ ଲେଖିବା, ମୋର ନୁହେଁ, ଆମର କହିବା।
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା ମୁଁ ପରଦେଶୀ।
କ'ଣ ମୋ ହ୍ୟାଲୋ? କାଲିଠୁ ନା ମୋ ଫୋନ୍ ଉଠଉଛ ନା ମୋତେ ଫୋନ୍ କରୁଛ। What do mean କେବଳ 6 ଘଣ୍ଟା? ତମେ ଭଲସେ ଜାଣିଛ ମୁଁ ତୁମ ବିନା ମୁହୂର୍ତ୍ତ ବି ବଞ୍ଚି ରହିପାରିବିନି, ଗୋଟେ ମୁହୂର୍ତ୍ତ ବି ବଞ୍ଚି ରହିପାରିବିନି। ଯାଅ, ତୁମ ସହିତ କଥା ହେବିନି, ଯାଅ।
30 ବର୍ଷ ତଳେ ଛାଡ଼ି ଯାଇଥିବା ସେ ସକାଳଟା ଆଜି ବି ସେମିତି ଅଛି, ସବୁଜ ଆଉ ସତେଜ। ସେଦିନ ପରି ଆଜି ବି ଏ ଶୀତୁଆ ସକାଳର ଥଣ୍ଡା ପବନଟା ମୋ ଦେହକୁ ଥରେଇ ଦଉଛି। ଆମ ସମ୍ପର୍କର ମୁଖସାକ୍ଷୀ ଏ ପାର୍କର ସବୁଜ ଘାସ ଗାଲିଚା ଆଜି ବି ସେମିତି ସବୁଜ ରହିଛି। ହେଲେ ଆମ ସମ୍ପର୍କଟା କିନ୍ତୁ ଧୂସର ପାଲଟି ଯାଇଛି। ସେଦିନ ଏ ଚିରହରିତ ପାର୍କରୁ ଏକ ଅଶୁଭ ବିଦାୟ ନେଇଥିଲା ମୋ ଲଗ୍ନା।
ତମେ ବୁଝୁନ ଲଗ୍ନା, ପ୍ରେମକୁ ଅନୁଭବ କରିହୁଏ ସିନା, କିନ୍ତୁ ପ୍ରେମକୁ ନେଇ କେହି କେବେ ବଞ୍ଚି ପାରିନି। ଆମ ପ୍ରେମର ଆରପାରିରେ ଏକ ନିଘଞ୍ଚ ଭବିଷ୍ୟତ, ଆଉ ସେଇ ଭବିଷ୍ୟତକୁ ଆଲୋକିତ କରିବାକୁ ହେଲେ ଆମକୁ ପ୍ରଚୁର ଅର୍ଥ ଦରକାର। ବାସ୍ତବ ଧର୍ମୀ ହୁଅ ଲଗ୍ନା, ମୋ ଭବିଷ୍ୟତ କେବଳ ମୋର ନୁହେଁ, ଆମର।
ଏଠି ବି ତ ଅନେକ ଲୋକ ନିଜ ଭବିଷ୍ୟତ ଗଢ଼ୁଛନ୍ତି, ତାହେଲେ ଆମେ କାହିଁକି ପାରିବାନି? ସତରେ ସମରେଶ, ତମେ ଏକ ଅନ୍ଧାରୀ ଦୁନିଆ ଆଡ଼କୁ ଚାଲି ଯାଉଛ।
ଓହୋ, ତୁମେ ବୁଝୁନ ଲଗ୍ନା, ଆମେରିକା ଯିବା ସମସ୍ତଙ୍କ ଭାଗ୍ୟରେ ନଥାଏ। ମୋତେ ପଇସା ଦରକାର, ଯେଉଁ ପଇସା ପାଇଁ ସମରେଶ ଆଜି ଏ ଦୁନିଆରେ ଗୋଟେ ଅଦରକାରୀ ମଣିଷ, ସେଇ ପଇସା ମୁଁ ରୋଜଗାର କରିବି। ସେଇ ପଇସାରେ ମୁଁ ସମାଜରେ ପ୍ରତିଷ୍ଠିତ ହେବାକୁ ଚାହୁଁଛି, ଆଉ ତୁମକୁ ବି ଏକ ଭିନ୍ନ ପରିଚୟ ଦେବି। ପ୍ଲିଜ୍ ମୋତେ ଯିବାକୁ ଦିଅ ଲଗ୍ନା, ପ୍ଲିଜ୍ ମୋତେ ଯିବାକୁ ଦିଅ ଲଗ୍ନା, ପ୍ଲିଜ୍ ମୋତେ ଯିବାକୁ ଦିଅ ଲଗ୍ନା।
ଆଉ ମୁଁ ଯଦି କାହାକୁ ବାହା ହେଇଯାଏ, ତମର କିଛି ଆପତ୍ତି ନାହିଁ ତ?
ନା। ଟିକିଏ ବି ପଛକୁ ଫେରି ଚାହିଁଲନି ଲଗ୍ନା। ସେଦିନର ସେ ଶେଷ ପଦକରେ ତୁମେ ଯାଇଛ ଯେ ଆଉ ମୁହଁ ଫେରାଇ ଚାହିଁନି। କେବେ ବି ଶୁଣିବାକୁ ଚେଷ୍ଟା କରିନ ମୋ ଅନ୍ତରର ଚିତ୍କାର, କେବେ ବି ଦେଖିବାକୁ ଚେଷ୍ଟା କରିନ ମୋ ଲୁହ ଗୁଡ଼ାକ କେମିତି ହୃଦୟରେ ଧୀରେ ଧୀରେ ଜମାଟ ବାନ୍ଧି ବରଫ ପାହାଡ଼ରେ ପରିଣତ ହୋଇଯାଇଛି। ସତରେ ମୁଁ କଣ ପ୍ରତାରକ? ମୁଁ ତ ଚାହୁଁଥିଲି ଆମ ଉଜ୍ଜଳ ଭବିଷ୍ୟତ, ଆଉ ତମେ ମତେ। Good morning, ma'am. Yes, definitely, I will join tomorrow. Thank you, ma'am. Thank you, ma'am. Thanks for giving the opportunity, ma'am. Yes, ମୁଁ ଆଜି ଇଣ୍ଡିଆ ଆସିଲି, ବହୁତ ଖୁସି ଅଛି।
ଆଜ୍ଞା, ଆପଣଙ୍କ ଯୋଗୁଁ 30 ବର୍ଷ ପରେ ଆଜି ମୁଁ ମୋ ମାତୃଭୂମିକୁ ଫେରି ଆସିଛି। Yes, definitely, definitely. Thank you, ma'am. Thank you, ma'am.
ମୁଁ ଜାଣିଥିଲି ତମେ ଦିନେ ନିଶ୍ଚୟ ଆସିବ ବୋଲି। ହେଲେ ସିଏ କଥା ମୁଁ ବୁଝୁଛି, ଖାଲି କହୁଛି ଆମେରିକା ଯା, ଆମେରିକା ଯା, ଆମେରିକା ଯା। ଆଚ୍ଛା କହିଲେ ଦେଖି, ସେ ଆମେରିକାରେ ଏମିତି କଣଟା ଅଛି ଯୋଉଟା ଏଇଠି ନାହିଁ? ମୁଁ ତମକୁ ଏତେ ଭଲ ପାଉଛି ଆଉ ତମେ ମତେ ଟିକେ ବି ଆଡ ଆଖିରେ ଅନେଇବନି? ଏଇଟା କେବେ କଣ ସମ୍ଭବ? ନାଇଁ ନା। ତାକୁ କେତେ ଥର ବୁଝେଇଛି କି ତମର ସେ ଆସିବ ଆସିବ ବୋଲି, ହେଲେ ସେ କଣ କଥା ମୁଁ ବୁଝୁଛି?
ତମେ ମୋତେ ଏକଥା କହିବାର କାରଣ?
ସେ କଥା ସବୁ ପଛରେ, ଆଗେ କହିଲ ତମେ ତାକୁ ଏବେ ବି ଭଲ ପାଉଛ ନା? ପାଉଛ ନା? ହୁଁ, ମତେ ସବୁ ଜଣା।
ତାମାନେ ତମେ କଣ?
ହଁ, ମୁଁ ତମ ଲଗ୍ନର ଝିଅ ଶ୍ୱେତା।
ଆଉ ତମ ବାପା?
ବଞ୍ଚିଛନ୍ତି।
କଣ ମାମା, ତୁ ଏବେ ବି ଏମିତି କଠୋର ହଉଛୁ ଯେ?
ଯିଏ ଯେମିତି ଭାଷା ବୁଝେ ତା ଆଗରେ ସେମିତି ଭାଷା କୁହାଯାଏ।
ତମେ କାହିଁକି ଆସିଛ? କୋଉ ଅସରା କଥାଟାକୁ ତମେ ପୂରଣ କରିବା ପାଇଁ ଆସିଛ? ପୂରଣ ହେଇଗଲା ତମ ମନୋକାମନା? ମୁଁ ହାରିଲି ଆଉ ତମେ ଜିତିଲ ସମରେଶ। ଏବେ ପୁଣି କାହିଁକି ଏଠିକି ଆସିଛ?
ତମ ସବୁ ରାଗ ସବୁ ରୋଷ ଠିକ୍ ଲଗ୍ନ। କେବେ ଭାବିନଥିଲି ତମକୁ ଏ ରୂପରେ ଦେଖିବି। ହେଲେ ଏ ଝିଅ?
ସବୁ ତୁମରି ସମରେଶ, ଏ ଲଗ୍ନ ବି ଆଉ ଏ ଝିଅ ବି।
ସେଦିନ ଯୋଉ ଖୁସି କଥା ପଦକ ନେଇ ତମ ପାଖକୁ ଦୌଡ଼ି ଯାଇଥିଲି, ସେ ଖୁସିଟା ମୋରି ପାଖରେ ରହିଗଲା।
ତମ ଆମେରିକା ଯିବା ଖୁସି ଆଗରେ ମୋତେ ମୋର ମା ହବାର ଖୁସିଟାକୁ ବଳି ପକେଇବାକୁ ପଡ଼ିଲା। ତମରି ଖୁସି ପାଇଁ ମୁଁ ଚୁପ୍ ରହିଲି, କାରଣ ତମେ ହିଁ ମୋର ସବୁଠୁ ବଡ଼ ଖୁସି। ମୁଁ ହାରିଲି ଆଉ ତମେ ଜିତିଲ ସମରେଶ।
କଟିଟ କଟିଟ କଟିଟ। ମତେ କାନ୍ଦିବାଟା ଜମାରୁ ଭଲ ଲାଗିନି ପାପା। ଆଉ ହଁ ମିଷ୍ଟର ସମରେଶ, କାଲି ଆପଣ ଅଫିସ ଜଏନ୍ ନ କରି ଛୁଟି ନେଇପାରନ୍ତି।
ମାନେ?
ମାନେ ତମେ ଆଜି ଏତେ ଦିନ ପରେ ଯାହା ପାଇଁ ଫେରି ଆସିଛ, ତମେ ଜଏନ୍ କରିବା ପାଇଁ ଯାଉଥିବା ଅଫିସର ଏମଡି ଶ୍ୱେତପଦ୍ମା ପଟ୍ଟନାୟକ, ସେ ଆଉ କେହି ନୁହଁ, ତମ ଝିଅ ଶ୍ୱେତା।
ଏବେ କୁହ ଲଗ୍ନ, କିଏ ଜିତିଛି ଆଉ କିଏ ହାରିଛି? ତମେ ଦି ଜଣ ମିଶିକି ଆଜି ମୋତେ ହରେଇ ଦେଇଛ। ମୋତେ କ୍ଷମା କର ଲଗ୍ନ, ମୋତେ କ୍ଷମା କର।
ନା ବାପା ନା, ନା ତମେ ଜିତିଛ ନା ମାମା ଜିତିଛି ତ ତମ ପ୍ରେମ। ପରସ୍ପର ପ୍ରତି ଥିବା ସେଦିନର ପ୍ରତାରଣାରେ ଯେ ଏତେ ପ୍ରେମ ଲୁଚି ରହିଥିଲା, ନା ତମେ ଜାଣିଥିଲ ନା ଏ ସମାଜ ଜାଣିଥିଲା, ତ କେବଳ ସେ ନିଶ୍ଚୟ ଦେଖିଥିଲା। ସେଥିପାଇଁ ତ ସେ ଆମକୁ ଏକାଠି କରିଛି।
ଆଜି ସତରେ ଜୀବନରେ ମୁଁ ସବୁକିଛି ପାଇଯାଇଛି। ସେଦିନରୁ ମୋ ହୃଦୟରେ ଜମାଟ ବାନ୍ଧିଥିବା ସେ ଲୁହର କଠୋର ବରଫ ପାହାଡ଼ ଆଜି ତରଳି ଯାଇଥିଲା ଆମ ସମ୍ପର୍କର ଗ୍ଲୋବାଲ ୱାର୍ମିଂରେ।
ଗୋଟେ ମିନିଟ୍। ଦେଖିଲେ ତ ପ୍ରେମର କେତେ ରଙ୍ଗ। ଏ ଥିଲା ପ୍ରଥମ ରଙ୍ଗ, ଧୂସର ପ୍ରେମ। ପ୍ରେମର ଅନେକ କାହାଣୀକୁ ନେଇ ମୁଁ ସ୍ପନ୍ଦନ ସରସ୍ୱତ ଦାସ ପୁଣି ଆସିବି। ଦେଖିବାକୁ ଭୁଲିବେନି, ଅପେକ୍ଷା କରିବେ। ନମସ୍କାର।